ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଚିତଉ ପିଠାର ରେସିପି। ଚିତଉ ପିଠାକୁ ଆମେ କେମିତି ପ୍ରସ୍ତୁତ କରିବା, ତାହା ଏହି ଭିଡ଼ିଓ ମାଧ୍ୟମରେ ଆମେ କରିକି ଦେଖେଇବୁ। ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଆମର ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଆମେ ମାଟି ପାତ୍ରଟିଏ ନେବା। ଏହାର ଗୋଟେ କରେଇ ଟାଇପ୍ର ଥାଏ ଆଉ ଗୋଟେ ଢାଙ୍କୁଣୀ ଥାଏ, ଆପଣମାନେ ପ୍ରାୟ ଜାଣିଥିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ କିଛି ଫୁଟା ପାଣି ନେଉଛି। ଏଥିରେ ଅଳ୍ପ ଚୁନା ମୁଁ ନେଉଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ବର୍ତ୍ତମାନ ଏଥିରେ ଚୁନାକୁ ମୁଁ ପକାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ବାକି ଯେଉଁ ରହିଯାଇଥିବା ଉଷୁମ ପାଣି ମୁଁ ଏଥିରେ ପକାଉଛି। ବର୍ତ୍ତମାନ ଚୁନାରେ ମୁଁ କିଛି ଲୁଣ ପକାଉଛି, ଆପଣ ଦେଖିପାରୁଥିବେ। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯେମିତି ଲୁଣ ସବୁଆଡ଼େ ମିଶିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଥିରେ ଟିକେ ପାଣି ପକାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବେଶୀ ବହଳିଆ ହେଇନି କି ବେଶୀ ପତଳା ବି ହେଇନି। ଆଉ ପାଣି ମୁଁ ସମ୍ପୂର୍ଣ୍ଣ ପକେଇନି, ପୁଣି ଅଳ୍ପ କିଛି ରହିଯାଇଛି। ଆପଣ ଦେଖିପାରୁଥିବେ, ଚିତଉ ପିଠା ପ୍ରସ୍ତୁତ ପାଇଁ ଆମର ପାତ୍ରଟି ସମ୍ପୂର୍ଣ୍ଣ ରୂପେ ଗରମ ହେଇଯାଇଛି। ମୁଁ ଗୋଟେ ଚଟୁ ଏଥିରେ ପକାଉଛି। ତାପରେ ମୁଁ ୟାକୁ ଢାଙ୍କି ଦେଉଛି। 2 ମିନିଟ୍ ହେଇଯାଇଛି, ମୁଁ ୟାକୁ ଖୋଲିକି ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଆମର ପିଠାଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ୟାକୁ ଧୀରେ ଧୀରେ ବର୍ତ୍ତମାନ ମୁଁ କାଢ଼ି ନେଉଛି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ୟାକୁ ମୁଁ ଗୋଟେ ଓଦା କପଡ଼ା ସାହାଯ୍ୟରେ ଟିକେ ପୋଛି ଦେଉଛି। ବର୍ତ୍ତମାନ ମୁଁ ଆଉ ଗୋଟେ ପିଠା କରିକି ଆପଣଙ୍କୁ ଦେଖାଉଛି। ଢାଙ୍କି ନେବା। ଢାଙ୍କି ସାରିଲା ପରେ ଅଳ୍ପ ଏଥିରେ ପାଣି ପକାଇବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଢାଙ୍କୁଣୀ ମୁଁ ଖୋଲିକି ଦେଖାଉଛି। ପିଠାଟି ଆମର ହେଇଯାଇଛି। ଧୀରେ ଧୀରେ ସବୁ ପଟରୁ ୟାକୁ ଧୀରେ ଧୀରେ ପିଠାଟିର ସବୁ ସାଇଡ଼ରୁ ହାଲକା ହାଲକା କରିକି ମୁଁ ଏମିତି ୟାକୁ ଉଠାଉଛି। ଆପଣମାନେ ଦେଖିପାରୁଥିବେ କେମିତି ଉଠିଯାଉଛି ପିଠାଟି। ବର୍ତ୍ତମାନ ମୁଁ କାଢ଼ିକି ପ୍ଲେଟ୍ରେ ରଖୁଛି। ମୁଁ ୟାକୁ ଓଦା କପଡ଼ା ସାହାଯ୍ୟରେ ଟିକେ ପୋଛି ନେଉଛି। ବର୍ତ୍ତମାନ ମୁଁ ଆଉ ଗୋଟେ ପିଠା ଏଥିରେ ଦେଇଛି। ଠିକ୍ ଏଇଭଳି ଭାବେ ବାକି ଯେଉଁ ଚୁନା ଆମେ ଗୋଳେଇଛୁ, ସବୁ ପିଠା ଏମିତି ଆମେ କରିନେବା। ପିଠାକୁ ଆଉ ଟିକେ ସୁଆଦିଆ କରିବା ପାଇଁ ମୁଁ ଗୋଟେ ବାଉଲରେ ଉଷୁମ କ୍ଷୀର ନେଇଛି। ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଉଛି। ଏଥିରେ କାଢ଼ିକି ରଖିଥିବା ପିଠାକୁ ମୁଁ କ୍ଷୀରରେ ବର୍ତ୍ତମାନ ପକାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ପିଠାଟା କେମିତି ଫୁଲିଛି, ସବୁ ସାଇଡ଼ରୁ ଭଲ ଭାବରେ ଫୁଲିଛି। ଯେଉଁମାନେ କ୍ଷୀର ପସନ୍ଦ କରନ୍ତିନି, ସେମାନେ ଚିତଉ ପିଠାକୁ ଚିନି କିମ୍ବା ତରକାରୀ ସହ ମଧ୍ୟ ଖାଇପାରିବେ। ତରକାରୀ ସହ ଖାଇଲେ ମଧ୍ୟ ଏଇଟା ଭଲ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ମୁଁ ପିଠାକୁ ଏମିତି ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପ୍ଲେଟ୍ରେ ଚିତଉ ପିଠାକୁ ଯେଉଁ କାଢ଼ିକି ରଖିଥିଲି ସେଇଟା ନେଇଛି, ଆଉ ଗୋଟେ ପ୍ଲେଟ୍ରେ କ୍ଷୀରରେ ବୁଡ଼ା ହେଇଥିବା ପିଠା ଗୁଡ଼ିକୁ ନେଇଛି। ଆପଣମାନଙ୍କୁ ମୁଁ ଏଇଟା ଭାଙ୍ଗିକି ଦେଖାଉଛି, ଏଇଟା କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏହାର ଭିତର ପାଖକୁ ମୁଁ ଦେଖାଉଛି, ଏଇଟା ବି କେତେ ସଫ୍ଟ ହେଇଛି ଦେଖିପାରୁଥିବେ। କ୍ଷୀରରେ ବୁଡ଼ା ହେଇନଥିବା ପିଠାକୁ ମଧ୍ୟ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବି କେତେ ସଫ୍ଟ ହେଇଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।